ନଡ୍ଡା ପଚାରିଲେ ଓଡ଼ିଶାକୁ ଚଳାଉଛି କିଏ ବୁଝି ହେଉନି। ଲୋକେ କହିଦେଲେ ତାମିଲ ତାମିଲ। ବିଜେପି ନେତା କହିଲେ ଧ୍ରୁତରାଷ୍ଟ୍ର ଶାସନ କଥା। ଜୁଏଲ କହିଥିଲେ ନବୀନ ଧ୍ରୁତରାଷ୍ଟ୍ର ଆଉ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ୍। ବିଜେପିର ଟାର୍ଗେଟରେ ଏବେ ଛାୟା ସରକାର। ଆଗକୁ ଏହି ନେରେସନରେ ପ୍ରଚାର ମଇଦାନକୁ ଓହ୍ଲାଇପାରେ ବିଜେପି। ଲୋକଙ୍କୁ ଜବାବ ମାଗିପାରେ ରାଜ୍ୟରେ ଦରକାର କାହାର ଶାସନ, ଓଡ଼ିଶାରେ ଚାଲିଛି କାହା ସରକାର? ବାରମ୍ବାର ଏହି ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। ଗତକାଲି ଜେପି ନଡ୍ଡା ମଧ୍ୟ ସମାନ ଢଙ୍ଗରେ ଆକ୍ରମଣ କରିଥିଲେ ରାଜ୍ୟ ମୁଖିଆଙ୍କୁ। ମଞ୍ଚ ଉପରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପଚାରିଥିଲେ କିଏ ଚଳାଉଛି ଓଡ଼ିଶା ଶାସନ ତାହା ଜଣାପଡୁନି। ଆଉ ଉପସ୍ଥିତ ଜନତା ମଧ୍ୟ ଉତ୍ତର ଦେଇଥିଲେ କିଏ ଚଳାଉଛି ଏଠି ସରକାର। ଲୋକେ କହିଥିଲେ ତାମିଲ ବୋଲି।
आप ये कैसी सरकार चल रही है? और उसी तरीके से अब देखिए, वो नाम मैं तो नहीं ले सकता, लेकिन आपने लिया, ये जनता की।
ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗତକାଲି ବଡ଼ ଶାଣିତ ଢଙ୍ଗରେ ରାଜ୍ୟ ସରକାରଙ୍କୁ ଆକ୍ରମଣ କରିବା ସହ ଅନେକ ପ୍ରସଙ୍ଗରେ ଘେରିଥିଲେ ବିଜେଡିକୁ। ବାଣପୁର ସଭାରେ ମଧ୍ୟ ନଡ୍ଡା ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ। ସେହିପରି ବିଜେପିର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ଆକ୍ରମଣ କରିଥିଲେ। ଦଳର ବରିଷ୍ଠ ନେତାମାନେ ସମାନ ଢଙ୍ଗରେ ଆକ୍ରମଣ କରିଥିଲେ ରାଜ୍ୟ ସରକାରଙ୍କୁ। ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ ବା ପୁରନ୍ଦେଶ୍ୱରୀ, ଓଡ଼ିଶାରେ ଶାସନ ପ୍ରଣାଳୀକୁ ନେଇ ସମସ୍ତେ କଡ଼ା ସମାଲୋଚନା କରିଥିଲେ।
ये कैसी सोई हुई सरकार है? ये सरकार चला कौन रहा है पता नहीं चलता, कौन चला रहा है मालूम नहीं। आपकी तालियां बताती है कि मेरी बात सच्ची है। आप ये कैसी सरकार चल रही है? और उसी तरीके से अब देखिए, वो नाम मैं तो नहीं ले सकता, लेकिन आपने लिया, ये जनता की। मैं समझ रहा हूं, मैं समझ सुना गया, मेरे को पता चल गया, इंक्वायरी करूंगा इसकी।
क्योंकि 23 साल से ऐसे ध्रुतराष्ट्र के चुंगल में ओडिशा फंसा हुआ है और ओडिशा को बचाने के लिए यहाँ के लोग तय करना चाहिए कि किसको आप वोट देने वाले हो।
ମୁଁ ଜାଣିଛି ଯେ ପୁରନ୍ଦେଶ୍ୱରୀ ଜି କିଛି ଯେଉଁ ଉଦ୍ବୋଧନ ରଖିଲେ, ସିଏ ହିନ୍ଦୀରେ ରଖିଲେ। ହିନ୍ଦୀରେ ଆଉ ଯିଏ ବୁଝିଥାଉ ନ ବୁଝିଥାଉ, ଓଡ଼ିଶାର ଧ୍ରୁତରାଷ୍ଟ୍ର ନିଶ୍ଚୟ ବୁଝିଥିବେ।
ତେବେ ପଦ୍ମପୁର ନିର୍ବାଚନ ବେଳେ ଦଳର ବରିଷ୍ଠ ନେତା ତଥା ସାଂସଦ ଖୋଲାଖୋଲି ନବୀନଙ୍କୁ ଟାର୍ଗେଟ କରିଥିଲେ। ଜୁଏଲ ଓରାମ କହିଥିଲେ ଯେ ଓଡ଼ିଶାରେ କେମିତି ଚାଲୁଛି ଶାସନ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଧ୍ରୁତରାଷ୍ଟ୍ର ଭଳି, ଆଉ ପ୍ରକୃତ ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ୍।
ଏଠି ମୁଖ୍ୟମନ୍ତ୍ରୀ ପ୍ରକୃତରେ ମୁଖ୍ୟମନ୍ତ୍ରୀ ନୁହନ୍ତି, ଏଠି ହେଉଛନ୍ତି ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କେବଳ ଧ୍ରୁତରାଷ୍ଟ୍ର ଭଳି ତାକୁ ବସେଇଛନ୍ତି ସିଟ୍ରେ, ଆଉ କିଛି ହ୍ୟାଣ୍ଡଫୁଲ୍ ଅଫ୍ ଆଇଏଏସ୍ ଅଫିସର ଆଉ ପାଣ୍ଡିଆନଙ୍କର ନେତୃତ୍ୱରେ ଏଠି ଲୁଟୁଛନ୍ତି। ଏଟାକୁ ଲୋକମାନେ ବରଦାସ୍ତ କରିବେ ନାହିଁ।
ଜୁଏଲଙ୍କ ଏଭଳି ବିସ୍ଫୋରକ ବୟାନ ପରେ ରାଜ୍ୟର ଅନ୍ୟ ନେତୃବର୍ଗ ସମାନ ଢଙ୍ଗରେ ନବୀନଙ୍କୁ ଆକ୍ରମଣ କରୁଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟ ବିଜେପି ହୁଏତ ଏହାକୁ ଜୋରସୋରରେ ଉଠାଇପାରେ, ଜବାବ ମାଗିପାରେ ଏମିତି ଚାଲୁଥିବା ସରକାର ଦରକାର ନା ଏମିତି ଜଣେ ମୁଖ୍ୟମନ୍ତ୍ରୀ ଦରକାର ଯିଏ ନିଜେ ସବୁ ନିଷ୍ପତ୍ତି ନେଇପାରୁଥିବେ। ତେବେ ସମୟ ହିଁ କହିବ ଏହାର କେତେ ପ୍ରଭାବ ବିଜେଡି ଉପରେ ପଡୁଛି। Bureau report, Odisha reporter.